ତ୍ରାୟସ୍ୱ ଜଗନ୍ନାଥ ଗୁରୁଃ ସଂସାରବହ୍ନିନା ଦଗ୍ଧମାଂ କାଳଦଷ୍ଟାଂଶ୍ଚ ତ୍ୱାମହଂ ଶରଣଂ ଗତଃ। ହେ ଶ୍ରୀ ଗୁରୁ ଜ୍ଞାନଦ ଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ ବୃନ୍ଦାବନାସୀନ ହିତାବତାର ପ୍ରସୀଦ ରାଧା ପ୍ରଣୟୋ ପ୍ରଚାର। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଶ୍ରୀଚରଣ କମଳରେ ଏ ଦାସାଧମର ଅନନ୍ତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ କୃପା ଭିକ୍ଷା କରୁଅଛି। ତତ୍ପରେ ମଧ୍ୟ ଶିକ୍ଷାଗୁରୁ ପାଦ ପଦ୍ମ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁ, ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟ ବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ପ୍ରିୟ ଆତ୍ମନ, ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ବିଦୁରଙ୍କର ପରାମର୍ଶ କ୍ରମେ ଧୃତରାଷ୍ଟ୍ର ଏବଂ ଗାନ୍ଧାରୀଙ୍କର ହିମାଳୟ ଗମନ ବା ସେମାନେ ହସ୍ତିନାପୁରଠୁ ହିମାଳୟ ଆଡ଼କୁ ଅଗ୍ରସର ହେଲେ ଏବଂ ହିମାଳୟରେ ରହି ନିଜର ଜୀବନଯାପନ କଲେ ଏବଂ ପରିଶେଷ ଅବସ୍ଥାରେ ଭଗବାନଙ୍କର ଭକ୍ତି ଯୋଗ ମାଧ୍ୟମରେ ଭଗବାନଙ୍କୁ ପ୍ରାପ୍ତି ହେଲେ। ଏ ଦିଗରେ ଆହୁରି ମଧ୍ୟ ଆମେ ଶ୍ରବଣ କରୁଥିଲେ, ଚର୍ଚ୍ଚା କରୁଥିଲେ, ଯୁଧିଷ୍ଠିର ମହାରାଜ ବିଦୁର ମହାରାଜଙ୍କର ସମସ୍ତ କୁଶଳ ବାର୍ତ୍ତାକୁ ଜିଜ୍ଞାସା କରି ତାଙ୍କଠାରୁ ଅନେକ କିଛି ଶିକ୍ଷା ଗ୍ରହଣ କରୁଛନ୍ତି ମଧ୍ୟ। ଏବଂ ଏ ଦିଗରେ ହଠାତ୍ ଏକ ଘଟଣା ଘଟିଗଲା, ଯେଭଳି କି ସେହି ବିଦୁରଜୀ ଯେତେବେଳେ ତୀର୍ଥାଟନରୁ ଆସି ଯାଇଛନ୍ତି, ସେହି ସମୟରେ ସେ ବିଚାର କଲେ ଯେ ବର୍ତ୍ତମାନ ତ ଅର୍ଜୁନଙ୍କର ଏବଂ ପଞ୍ଚୁପାଣ୍ଡବ ଆଦିଙ୍କର ସମସ୍ତଙ୍କର କୁଶଳ ବାର୍ତ୍ତା ଜିଜ୍ଞାସା କରିବି, ତାପରେ ମୁଁ ଜାଣିବି ଯେ ରାଜ୍ୟର କିଭଳି ଅବସ୍ଥା ବା ପରିସ୍ଥିତି ସମ୍ବନ୍ଧରେ। ଏହା ବିଚାର କରି ସେ ଯୁଧିଷ୍ଠିର ମହାରାଜଙ୍କୁ ପ୍ରଶ୍ନ ପଚାରିଲେ, ହେ ରାଜା ଯୁଧିଷ୍ଠିର, ତୁମର ଦେହ, ମନ, ବାକ୍ୟ ସବୁକିଛି କୁଶଳ ମଙ୍ଗଳ ତ? ସେହି ସମୟରେ କହିଲେ, ହଁ, ମୋର ସବୁକିଛି କୁଶଳ ମଙ୍ଗଳ। ତାପରେ ସମସ୍ତର ଜ୍ଞାତି କୁଟୁମ୍ବ, ଭାଇ ମାଙ୍କର କଥା ମଧ୍ୟ ବୁଝିଲେ। ଏ ଦିଗରେ ଏହାପରେ ସୂତ ଗୋସ୍ୱାମୀ ପାଦ ଶୌନକ ଆଦି ଋଷିମାନଙ୍କୁ ଆଉ ଗୋଟିଏ କଥା କହୁଛନ୍ତି ମଧ୍ୟ ନା, ଯେତେବେଳେ ଭଗବାନଙ୍କର ପ୍ରିୟ ଭକ୍ତ ଅର୍ଜୁନ ଭଗବାନଙ୍କର ଅନ୍ତିମ ପର୍ଯ୍ୟାୟରେ ଯେତେବେଳେ ସେ ମଧ୍ୟ ଦର୍ଶନ କରି ଯେତେବେଳେ ଚାଲି ଯାଇଛନ୍ତି, ପାଣ୍ଡବମାନେ ସମସ୍ତେ ଅଛନ୍ତି କିନ୍ତୁ ଅର୍ଜୁନ ଚାଲି ଯାଇଛନ୍ତି ଦ୍ୱାରକା ଏବଂ ସେଠାରେ ଭଗବାନଙ୍କର ଅନ୍ତିମ ଅବସ୍ଥା ବା ଭଗବାନଙ୍କ ମହାପ୍ରୟାଣ ବା ନିଜର ସ୍ୱଧାମର ଦର୍ଶନ କରିବା ପାଇଁ ସୌଭାଗ୍ୟ କରିଛନ୍ତି। ଏ ଦିଗରେ ବହୁତ ଦିନ ହେଲା ଅର୍ଜୁନ ଚାଲି ଯାଇଛନ୍ତି, କିନ୍ତୁ ତାଙ୍କଠାରୁ କୌଣସି ପ୍ରକାରର ଚିଠି କିମ୍ବା କୌଣସି ପ୍ରକାରର ସୂଚନା ବା ଦୂତମାନଙ୍କ ଦ୍ୱାରା କୌଣସି ପ୍ରକାରର ସୂଚନା ନ ମିଳିପାରିଥିବା ହେତୁ ସେଠାରେ ଅତ୍ୟନ୍ତ ବିଚଳିତ ଭାବରେ ଯୁଧିଷ୍ଠିର ମହାରାଜ ଚିନ୍ତା କରୁଛନ୍ତି, ଆହା, ବହୁତ ଦିନ ହେଲେ ଅର୍ଜୁନ ଗଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ମଧ୍ୟ ଖାସ୍ ଖବର କିଛି ନାହିଁ, କିଛି ସୂଚନା ମଧ୍ୟ ମିଳୁନି। କାହିଁ ମୋତେ ଆଜି ଲାଗୁଛି ଗୋଟିଏ ଅନ୍ୟ ପ୍ରକାରର ଦିନ ଭଳି, କ'ଣ ଆଜି ଘଟିଛି? ଯୁଧିଷ୍ଠିର ମହାରାଜ ସବୁ ଅପଶକୁନ ଦେଖୁଛନ୍ତି। ଅପଶକୁନ ଦେଖି ନିଜେ ନିଜକୁ କୁତ୍ସିତ ଭାବରେ ନିଜକୁ ଧିକ୍କାର ମଧ୍ୟ କରୁଛନ୍ତି। କ'ଣ ଆଜି ମୁଁ ଭୁଲ କାର୍ଯ୍ୟ କରିଦେଇଛି କି?
ଆଜି ବିଭିନ୍ନ ପ୍ରକାରର ଅପଶକୁନ ଦେଖୁଛି। ଅପଶକୁନ ମାନେ ଯାହାକି ବିପରୀତ ବସ୍ତୁ, ଯେଭଳିକି ଗୋଟେ କୌଣସି ଏକ ରାଜ୍ୟରେ ଦୁଃଖଦ ପରିସ୍ଥିତି ଘଟିବା, ଅନାବୃଷ୍ଟି, ଅତିବୃଷ୍ଟି ଆଜି ଦୃଶ୍ୟମାନ ସବୁ ଦେଖୁଛନ୍ତି। କାଳେ ସେ ବିଚାର କରୁଛନ୍ତି, କୌଣସି ପ୍ରକାରର ଅଘଟଣ ଘଟଣା ଆଜି ଘଟିଯାଇଛି କି ମୋରି ସାଥିରେ, ଯାହାଫଳରେ ମନରେ ଅସନ୍ତୋଷ। ଏହା ବିଚାର କରି ଅପେକ୍ଷା କରିଥାନ୍ତି। ନିଜର ଭାଇମାନଙ୍କୁ ମଧ୍ୟ ଭୀମ, ନକୁଳ, ସହଦେବକୁ କୁହନ୍ତି, ଆରେ ନକୁଳ, ଆରେ ସହଦେବ, ଦେଖ, ଅର୍ଜୁନ ଯେଉଁଦିନଠାରୁ ଗଲା ଆମର କଥା ପାଶୋରି ଗଲା। କାରଣ ସେ ଆଜି ପର୍ଯ୍ୟନ୍ତ ଆମ ପାଇଁ ବୋଲି କୌଣସି ପ୍ରକାରର ଦୂତ କିମ୍ବା କୌଣସି ଚିଠି ପ୍ରଦାନ କରିପାରିଲା ନାହିଁ ଏବଂ ସେ କ'ଣ କରିଛି ନା ନିଶ୍ଚିନ୍ତ ଭାବରେ ସେଠାରେ ଅଛି। ଯାହା ହେଉନା କାହିଁକି, ସେ କୌଣସି ପ୍ରକାର ସୂଚନା ନ ଦେଲେ ମଧ୍ୟ ସେ ସେଠାରେ ଭଲରେ ହିଁ ରହିଥାଉ, ଏହା କାମନା କରୁଥାନ୍ତି। କିନ୍ତୁ ଯେତେବେଳେ ବିଭିନ୍ନ ପ୍ରକାର ଅପଶକୁନ ଦେଖିଲେ, ସେ ଜାଣିପାରିଲେ, ଯୁଧିଷ୍ଠିର ମହାରାଜ ବିଚାର କଲେ ନା ଆଜି କ'ଣ ନା କ'ଣ ଗୋଟିଏ ଅଘଟଣ ଘଟିଯାଇଛି। ସତରେ ସଜ୍ଜନ, ସେଇଦିନ ଅଘଟଣ ଘଟିଯାଇଥିଲା। ଅଘଟଣ ଏହା ଥିଲା ନା ଯେତେବେଳେ ଅର୍ଜୁନ କିଛି ଦିନ ଅନ୍ତେ ଆସିଲେ, କିନ୍ତୁ ଯେତେବେଳେ ଆସିବା ପରେ ପଚାରିଲେ, ଅର୍ଜୁନଙ୍କୁ ଦେଖିଲେ, ଯୁଧିଷ୍ଠିର ମହାରାଜ କହିଲେ, ରେ ଅର୍ଜୁନ, କ'ଣ କିଭଳି ତୁମର ସବୁ ଶରୀର, ମନ, ତେଜ ସବୁ ଭଲ, କୁଶଳ ମଙ୍ଗଳ? କିନ୍ତୁ ଅର୍ଜୁନଙ୍କର ମୁଖରେ ମଳିନତା, ମୁଖମଣ୍ଡଳରେ ଦୁଃଖର ଗନ୍ଥାଗର ଭଳି ମନ ମଧ୍ୟରେ ଦୁଃଖକୁ ଚାପି ରଖିଛନ୍ତି ଏବଂ ନିସ୍ତେଜ ରୂପ ଶରୀର ଦେଖାଯାଉଛି। ଯେତେବେଳେ ଅର୍ଜୁନଙ୍କୁ ପଚାରିଲେ ଯୁଧିଷ୍ଠିର ମହାରାଜ, ହେ ଅର୍ଜୁନ, ତୁମେ କାହିଁକି ଉତ୍ତର ଦେଉନାହ? କ'ଣ ଆଜି ତୁମେ ଧର୍ମର କ'ଣ ଅବମାନନା କରିଛ ନା ତୁମର ଶରଣାଗତ ଜୀବକୁ ତୁମେ ରକ୍ଷା କରିନାହିଁ ପାରିନାହ ବୋଲି ଆଜି ଦୁଃଖ ଅବସ୍ଥାରେ ରହିଛ? କାରଣ ପାଣ୍ଡବମାନଙ୍କର ନୀତି ଥିଲା ସଜ୍ଜନ, ଯେଉଁମାନେ ଶରଣାଗତ ହେବେ ତାଙ୍କୁ ରକ୍ଷା କରୁଥିଲେ। ଏବଂ ଏହାପରେ ଆହୁରି ପ୍ରଶ୍ନ ପଚାରୁଛନ୍ତି, ତୁମେ କ'ଣ ଆଜି କୌଣସି ନାରୀଙ୍କର ଅପମାନ କରିଛ କି, ଯାହାଫଳରେ ଆଜି ତୁମେ ମନ ଦୁଃଖରେ ରହିଲା ଭଳି ଲାଗୁଛ? କ'ଣ ରହିଛି ରହସ୍ୟ? ଯେତେବେଳେ ପଚାରୁଛନ୍ତି, ସେହି ସମୟରେ ଅର୍ଜୁନ କିଛି କହିପାରୁନାହାନ୍ତି। କେବଳ ହିଁ କେବଳ କାନ୍ଦୁଛନ୍ତି ସିନା, କାନ୍ଦର ହିଁ ତାଙ୍କର ଉତ୍ତର ସିନା, ଆଉ କୌଣସି ପ୍ରକାର ଉତ୍ତର କହିପାରୁନାହାନ୍ତି। ଯୁଧିଷ୍ଠିର ମହାରାଜ କହିଲେ, ହେ ଅର୍ଜୁନ, ତୁମେ କାନ୍ଦିବାର ଅଭିପ୍ରାୟ କାରଣ କହିଲେ ତ ଆମେ ଜାଣିବୁ। ତେଣୁକରି ଆପଣ କୁହନ୍ତୁ, କେଉଁଥିପାଇଁ ତୁମେ କାନ୍ଦୁଛ? ତୁମର କାନ୍ଦର ଏଇ ଦୁଃଖର କାରଣ କ'ଣ ହେବା? ସେହି ସମୟରେ ଅର୍ଜୁନ ଦୁଃଖ ସହକାରେ କୋହଭରା କଣ୍ଠରେ କହିବାକୁ ଆରମ୍ଭ କଲେ, ହେ ଭ୍ରାତାଶ୍ରୀ, ମୁଁ କହିବି କ'ଣ ହେବା? ମୋର ଦୁଃଖର ପାହାଡ଼ ମୋ ମୁଣ୍ଡ ଉପରେ ଲଦି ପଡ଼ିଛି। ଯାହାଙ୍କର କୃପାବଶତଃ ମୋର ଗାଣ୍ଡିବ ଧନୁକୁ ମୁଁ ଧାରଣ କରିବାରେ ସକ୍ଷମ ହେଉଥିଲି ଏବଂ ଯାହାଙ୍କ ପାଇଁ ଏ ସସାଗରା ଧରାରେ ମୋରି ନାମ ଏବଂ ଆପଣଙ୍କର ନାମ ସୁପ୍ରତିଷ୍ଠିତ ହୋଇପାରିଥିଲା ଏବଂ ଯାହାଙ୍କର ଶୁଭ ଦୃଷ୍ଟିକ୍ରମେ ଆମର ପତ୍ନୀ ଦ୍ରୌପଦୀଙ୍କୁ ମୁଁ ପ୍ରାପ୍ତ ହୋଇଥିଲି। ଦ୍ରୌପଦୀଙ୍କର ଯେତେବେଳେ ସ୍ୱୟଂବର ହୋଇଥିଲା, ଅନେକ ଅନେକ ବୀରମାନେ ଆସିଥିଲେ। ଅନେକ ଅନେକ ବୀରମାନଙ୍କ ମଧ୍ୟରୁ ସେଠାରେ ଗୋଟିଏ କଣ୍ଡିସନ୍ ଥିଲା, ଯେଉଁ ବ୍ୟକ୍ତି ଏକ ବୁଲନ୍ତା ମତ୍ସ୍ୟର ଚକ୍ଷୁକୁ ଶିର ବା ତୀର ଭେଦ କରିପାରିବ, ଶର ଭେଦ କରିପାରିବ, ସେ ପାଞ୍ଚାଳୀଙ୍କୁ ଗ୍ରହଣ କରିବ। ସେଇ କାର୍ଯ୍ୟ ମୁଁ କରିପାରିଥିଲି କେବଳ ସେହି ବ୍ୟକ୍ତିଙ୍କ ପାଇଁ। କେଉଁ ବ୍ୟକ୍ତି ନା ଭଗବାନ କୃଷ୍ଣଙ୍କ ପାଇଁ। ଆଉ ଯାହାଙ୍କ ଦୟାରେ ମୁଁ ଗାଣ୍ଡିବ ଧନୁ ଟେକିବା କ୍ଷଣି ଏଇ ସମଗ୍ର ଦେବତାମାନେ, ଅସୁରମାନେ, କିନ୍ନରମାନେ, ଯକ୍ଷମାନେ, ଗନ୍ଧର୍ବମାନେ ଭୀଷଣ ଭୟ କରୁଥିଲେ, ସେଇ ଭଗବାନ ମୋତେ ଆଜି ଠକି ଦେଇଛନ୍ତି ରେ, ମୋତେ ଆଜି ଠକି ଦେଇଛନ୍ତି। ଯୁଧିଷ୍ଠିର ମହାରାଜ ବହୁତ ଦୁଃଖ ସହକାରେ ପଚାରୁଛନ୍ତି, କାହିଁକି ତୋତେ ଠକିଦେଲେ, କ'ଣ କଲେ ଭଗବାନ? ସେଠାରେ କହୁଛନ୍ତି, ଅର୍ଜୁନ ଆଉ ପାଟିରୁ କୌଣସି ପ୍ରକାରର ଉତ୍ତର ନ ପ୍ରଦାନ କରିପାରି ଦୁଃଖ ଭରରେ କହୁଛନ୍ତି, ଭଗବାନ ଆମକୁ ଛାଡ଼ି ଚାଲି ଯାଇଛନ୍ତି, ନିଜର ସ୍ୱଧାମକୁ ପ୍ରତ୍ୟାଗମନ କରିଛନ୍ତି। ଏହି ଖବର ଯେତେବେଳେ ଯୁଧିଷ୍ଠିର ମହାରାଜ ପାଇଛନ୍ତି, ସେ ଜୀବନରେ ସବୁକିଛି ହରାଇ ଦେଇଛନ୍ତି ବିଚାର କରି ତତ୍କ୍ଷଣାତ୍ ଏହା ଶ୍ରବଣ କରି ସବୁକିଛି ପରିତ୍ୟାଗ କରିଦେବା ପାଇଁ ସଂକଳ୍ପବଦ୍ଧ ହୋଇଗଲେ। ଏବଂ ପରିଶେଷରେ ଭଗବାନ କୃଷ୍ଣଙ୍କର ସ୍ୱଧାମ ପ୍ରତ୍ୟାଗମନ ପରେ ପାଣ୍ଡବମାନଙ୍କର ମଧ୍ୟ ମହାପ୍ରୟାଣର ସମୟ ଆସି ପହଞ୍ଚି ଉପସ୍ଥିତ ହୋଇଯାଇଛି। ସେମାନେ ମଧ୍ୟ ନିଜର ନାତି ପରୀକ୍ଷିତ ମହାରାଜଙ୍କୁ ହସ୍ତିନାପୁରର ରାଜା କରାଇଦେଲେ ଏବଂ ବଜ୍ରନାଭଙ୍କୁ, ବଜ୍ରଙ୍କୁ ସୁରସେନ ପ୍ରଦେଶର ଅଧିପତି ରୂପରେ ମଥୁରାରେ ଅଭିଷିକ୍ତ କରାଇଦେଲେ। ଏବଂ ପରିଶେଷରେ ପଞ୍ଚୁ ପାଣ୍ଡବ ଏବଂ ଦ୍ରୌପଦୀ ସମସ୍ତେ ହିମାଳୟ ଆଡ଼କୁ ପ୍ରସ୍ଥାନ କଲେ, ସ୍ୱର୍ଗ ଆରୋହଣ କଲେ। ଏବଂ ପରିଶେଷରେ ସମସ୍ତେ ଗୋଟିକ ପରେ ଗୋଟିକ ପରେ ସମସ୍ତେ ସ୍ୱର୍ଗକୁ ଆରୋହଣ କରିବାକୁ ଲାଗିଲେ। ଏଦିଗରେ ଯେତେବେଳେ ସ୍ୱର୍ଗ ଆରୋହଣ କରୁଛନ୍ତି, ଜଣ ପରେ ଜଣ ଖସି ଖସି ଯାଉଛନ୍ତି ଏବଂ ପରିଶେଷରେ ଯୁଧିଷ୍ଠିର ମହାରାଜ ମଧ୍ୟ ତାଙ୍କ ସହ କୁକୁର ମଧ୍ୟ, ଗୋଟେ କୁକୁର ମଧ୍ୟ ସ୍ୱର୍ଗକୁ ଆରୋହଣ କରିଥିଲେ। ସେ ସାକ୍ଷାତ ଧର୍ମ ଥିଲେ। ଏଇଭଳି ଭାବରେ ପାଣ୍ଡବମାନଙ୍କର ସ୍ୱର୍ଗ ଯାତ୍ରାର ବୃତ୍ତାନ୍ତ ରହିଥିଲା। ତାହେଲେ ଆମେ ଆଗାମୀ ପର୍ଯ୍ୟାୟରେ ଆହୁରି ଶ୍ରବଣ କରିବା ଯେ କିଭଳି ଭାବରେ ସେମାନେ ଜୀବନରେ କ'ଣ କ'ଣ ପାଣ୍ଡବମାନେ କାର୍ଯ୍ୟ କରୁଥିଲେ ଏବଂ କିଭଳି ଆମର ଆଦର୍ଶର କେନ୍ଦ୍ରବିନ୍ଦୁ ପାଲଟି ପାରିଥିଲେ, ସେ ବିଷୟରେ ଚର୍ଚ୍ଚା କରିବା ଆଗାମୀ ପର୍ଯ୍ୟାୟରେ। ତାହେଲେ ଶ୍ରବଣ କରିବା ଆସନ୍ତୁ ଆଜିର ଉପଦେଶ ସମ୍ପର୍କରେ। ଆଜିର ଉପଦେଶ, କ'ଣ କଲେ କ'ଣ ଲାଭ ହୁଏ? ଯେଉଁମାନେ ଅନ୍ନଦାନ କରନ୍ତି, ଯେଉଁମାନେ ଗରିବ ବ୍ୟକ୍ତିଙ୍କୁ, ଭୋକିଲା ଲୋକଙ୍କୁ, ଉପବାସ କରିଥିବା ଲୋକଙ୍କୁ ଅନ୍ନ ମୁଠାଏ ଯଦି ତାଙ୍କ ମୁଖମଣ୍ଡଳରେ ଦାନ କରନ୍ତି, ସେମାନଙ୍କର ସର୍ବବିଧ କଲ୍ୟାଣ ହୁଏ, ସୁଖ ସମୃଦ୍ଧି ଆଦି ବଢ଼ିଯାଏ। ତେଣୁକରି କୁହାଯାଏ ନା, ଯେଉଁମାନେ ଅନ୍ନ ପ୍ରଦାନ କରନ୍ତି ତାଙ୍କର କେବେ ମଧ୍ୟ ପେଟରେ ଦାନା ଅଭାବ ରହିବନି। ଯେଉଁମାନେ ଦେଇଛନ୍ତି ତାଙ୍କ ସଦା ସର୍ବଦା ପାଇପାରିବେ। ତେଣୁକରି ଅନ୍ନ ଦାନ ନିହାତି ଆବଶ୍ୟକ। ଆଉ ଯେଉଁମାନେ ବସ୍ତ୍ର ଦାନ କରନ୍ତି, ସେମାନଙ୍କର ପାରିବାରିକ କେବେ ମଧ୍ୟ କଳହ ଝଗଡ଼ା ବା ପରିବାରର କେବେ ଦୁଃଖ ଦୁର୍ଦ୍ଦଶା ଆଦି କଟିଯାଇ ସୁଖ ରହନ୍ତି। ଏଭଳି ଭାବରେ ଯେଉଁମାନେ ଅନ୍ନ ବସ୍ତ୍ର ଦାନ କରନ୍ତି, ସେମାନେ ସତରେ କଳିଯୁଗରେ ଭାଗ୍ୟବାନ। ତେଣୁକରି ଆପଣମାନଙ୍କୁ ମଧ୍ୟ ନିବେଦନ, ଯଥାସମ୍ଭବ ଯଥାଶକ୍ତି ଆପଣଙ୍କର ଅର୍ଥରେ ଆପଣ ମଧ୍ୟ ଅନ୍ୟମାନଙ୍କର ଅନ୍ନ ବସ୍ତ୍ର ରୂପରେ ସେବା କରନ୍ତୁ, ଯାହାଦ୍ୱାରା ଆପଣଙ୍କର ପାରିବାରିକ ଏବଂ ଶାରୀରିକ ସବୁକିଛି ମଙ୍ଗଳ ହୋଇପାରିବ। କଥାଟି ମାନିଲେ ଆପଣଙ୍କର ସବୁକିଛି ମଙ୍ଗଳ ହୋଇପାରିବ। ଆଜି ପାଇଁ ଏଇଠି ରହୁଛି। ବୋଲ ଭାଗବତ ମହାପୁରାଣ କି ଜୟ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।